ନମସ୍କାର, ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ପ୍ରସଙ୍ଗଟି ଆଜି ଆପଣମାନଙ୍କ ପାଖରେ ମୁଁ ରଖିବା ପାଇଁ ଚେଷ୍ଟା କରିବି, ଯେଉଁ ପ୍ରସଙ୍ଗଟି ଅତି ଗୁରୁତ୍ୱପୂର୍ଣ୍ଣ, ଯେଉଁଟାକି ଆପଣମାନଙ୍କ ନିହାତି ଜାଣିବା ଦରକାର। କ'ଣ ସେ ପ୍ରସଙ୍ଗ? ପ୍ରସଙ୍ଗଟି ରଖିଛୁ, କିଛି ପୁରୁଣା କଥା କହିବା, ଦୁଇ ତିନିଟି ନୂଆ କଥା କହିବା। କିଛି ଭାଇ ପଚାରୁଥିଲେ ନା, 2025ରେ କ'ଣ ଘଟିଲା, କ'ଣ କହିଥିଲ? ବାସ୍ତବିକ ଆଜି ପ୍ରମାଣ ଦେବା। ପ୍ରେଡ଼ିକ୍ସନ୍ କଲାବେଳେ କେଇଟା ଭୁଲ ହେଇଛି, କେଇଟା ଠିକ୍ ହେଇଛି, ସେ ବିଷୟରେ ଆଜି ଆଲୋଚନା କରିବା। 2025 ମେ ମାସରେ ବାତ୍ୟା କୁହାଯାଇଥିଲା, ବାତ୍ୟା ଆସିଲାନି, ଭୁଲ ହେଇଛି ପ୍ରମାଣ। ଯେଉଁଟା ଭୁଲ, କେବଳ ଭୁଲ, ତାକୁ ଠିକ୍ କରିବାନି। 2025 କୁହାଯାଇଥିଲା ଅକ୍ଟୋବର ମାସରେ ସମ୍ଭାବ୍ୟ ବାତ୍ୟା ଆସିବ। ଯେଉଁ ବାତ୍ୟା ନାଁ କୁହାଯାଇଥିଲା ମନ୍ଥା, ସେନିଆର ଏବଂ ଶକ୍ତି। ଶକ୍ତି ସମୁଦ୍ର ଭିତରେ ହେଲା। ଯେଉଁ ଶକ୍ତି ବାତ୍ୟା କୁହାଯାଇଥିଲା, ତାହା ଓଡ଼ିଶା ଉପକୂଳ ଆସିବ ବୋଲି କୁହାଯାଇଥିଲା, ତାହା ହେଲାନି, ଭୁଲ ପ୍ରମାଣିତ। ଭୁଲ ଯେଉଁଟା କେବଳ ଭୁଲ, ତାକୁ ଠିକ୍ କରିହେବନି। କିନ୍ତୁ ଯେଉଁ ବାତ୍ୟା ତିନୋଟି କୁହାଯାଇଥିଲା, ସେ ବାତ୍ୟା ତିନୋଟି ହେଇଛି। ଆଉ କୁହାଯାଇଥିଲା ଶୀତରେ ଶୀତ କମ୍, ବର୍ଷା ଅଧିକ, ଏ କଥା କୁହାଯାଇଥିଲା। କିନ୍ତୁ ଯେଉଁ ଜାଗାରେ ଶୀତ ହେବ, ଅତ୍ୟନ୍ତ ପ୍ରବଳ ଶୀତ ହେବ ବୋଲି ମଧ୍ୟ କୁହାଯାଇଥିଲା, ତାହା ହିଁ ହେଲା। କିନ୍ତୁ ଶୀତରେ ଅଧିକ ବୃଷ୍ଟିପାତ ହେଲା ଏବଂ ସର୍ବାଧିକ ବର୍ଷା ଯଦି କୁହାଯାଏ, ତାହେଲେ ଶୀତରେ ରେକର୍ଡ଼ କରାଯାଇଛି। ଅଥଚ 1250 ମିଲିମିଟର ବର୍ଷା ସାଇକ୍ଲୋନ୍ ଦେଇଛି। ଆପଣ ଶ୍ରୀଲଙ୍କାରେ ଦେଖିଲେ, 2500 ଲୋକଙ୍କ ଜୀବନ ହାନି ଘଟିଲା, ତାହା 100% ସତ ହେଇକି ରହିଲା। ଓଡ଼ିଶା ଭଗବାନଙ୍କ ଦୟାରୁ ବର୍ତ୍ତି ଯାଇଛି। କୁହାଯାଇଥିଲା ଏ ବର୍ଷ ଧାନ କାଟି ପାରିବନି, ଏ କଥା କୁହାଯାଇଥିଲା ନା, ଯେଉଁଟା ଭୁଲ ଯେ ବର୍ଷାର ଇମ୍ପାକ୍ଟ ପଡ଼ିବ। ଈଶ୍ୱରଙ୍କ ଦୟାରୁ ବର୍ଷାଟି, ଲଘୁଚାପଟି ସିଆଡ଼େ ପଳେଇଲା, ଭୁଲ ପ୍ରମାଣିତ ହୋଇଛି। ତିନୋଟି ପ୍ରେଡ଼ିକ୍ସନ୍ 2025 ମସିହାରେ। କ'ଣ ଠିକ୍ ହେଇଛି, ଆରମ୍ଭ କରିବା। ପେଲଗାମ ଆଟାକ୍, ନୀଳଚକ୍ର ଯେତେବେଳେ ପତାକା ଉଡ଼େଇକି ଚିଲ ନେଇଗଲା, ପେଲଗାମ ଆଟାକ୍ ହେଲା, କୁହାଯାଇଥିଲା, ଠିକ୍ ହେଲା। କୁହାଯାଇଥିଲା 2025 କୁମ୍ଭ ମେଳାରେ କିଛି ନେଗେଟିଭ୍ ଘଟିବ, ହେଲା ନା ନାହିଁ? ନିଆଁ ଲାଗିଲା, ଅନେକ ଲୋକ ଗଙ୍ଗାକୁ ଖସି ପଡ଼ିଲେ, କେତେ ଲୋକ ଭିଡ଼ଭାଡ଼ ଇଲାକାରେ ଗଲେ, ତମ୍ବୁରେ ନିଆଁ ଲାଗିଲା, ଗଲା ଦୁଇ ଗଲା। ହାଇଦ୍ରାବାଦ ପ୍ଲେନ୍ କ୍ରାସ୍, ହାଇଦ୍ରାବାଦରେ ଯେଉଁ ପ୍ଲେନ୍ କ୍ରାସ୍ ହେଇଥିଲା, ତାହା ପୂର୍ବରୁ କୁହାଯାଇଥିଲା, ତାହା 100% ସତ ହେଇକି ରହିଲା। ହେଇଛି କି ନା ନାହିଁ? ହେଇଛି। ଦ୍ୱିତୀୟ, ରୁଷରେ ଗୋଟେ ପ୍ଲେନ୍ କ୍ରାସ୍ ହେଲା। ପ୍ଲେନ୍ କ୍ରାସ୍ ପ୍ରାୟ ଚାରି ପାଞ୍ଚଟି ଗନ୍ଦର 2025 ମସିହାରେ ହେଇଛି, ହେଇଛି ନା ନାହିଁ? ଆଉ କୁହାଯାଇଥିଲା ଜାଗା ଜାଗା ବ୍ଲାଷ୍ଟ, ଜାଗା ଜାଗା ଟେରାରିଷ୍ଟ ଆଟାକ୍ ବଢ଼ିବ ବିଶ୍ୱରେ। ଆମେରିକାରେ ଟେରାରିଷ୍ଟ ଆଟାକ୍ ହେଲା। ଇଏ ସବୁ ହେଇକି ରହିଲା, 100% ସତ ହେଇକି ରହିଲା। କୁହାଯାଇଥିଲା ମହାପ୍ରଭୁଙ୍କ ଯେଉଁ ରଥଯାତ୍ରା ହେଉଛି, ସେଥିରେ କିଛି ନେଗେଟିଭ୍ ଘଟିବା ପାଇଁ ଯାଉଛି, ଏକଥା ମଧ୍ୟ କୁହାଯାଇଥିଲା। 2025ରେ ଆପଣ ଦେଖିଲେ, ଯେତେବେଳେ ଶ୍ରୀଗୁଣ୍ଡିଚା ମନ୍ଦିରରେ ଦଳା ଚକଟାରେ କେତେ ଲୋକ ଆହତ ହେଲେ, କେତେ ଲୋକଙ୍କ ଜୀବନ ହାନି ଘଟିଲା। ଇଏ ଘଟଣା ତା ପୂର୍ବରୁ କୁହାଯାଇଥିଲା ଯେ କିଛି ସଂକେତ ମହାପ୍ରଭୁ ଦେବେ, ଗଲା। 2025ର ଏଣ୍ଡ ସମୟରେ କୁହାଯାଇଥିଲା ମହାପ୍ରଭୁ କିଛି ପୁଣି ଥରେ ନକାରାତ୍ମକ ସଂକେତ ଦେବେ, ତାହା ମଧ୍ୟ ଆପଣ ଶହ ଶହ ଚିଲ ଆପଣ ନୀଳଚକ୍ରରେ ବସିଲା, ତାହା ବି ଦେଖିଲେ। ଏସବୁ ଘଟଣା ଘଟିଲା ଏବଂ ସବୁଠାରୁ ବିଧ୍ୱଂସକାରୀ ପ୍ରଳୟ ରଚିଛି କେବଳ କ'ଣ ପ୍ରାକୃତିକ ବିପର୍ଯ୍ୟୟ, ଯଦି ସେ ତୁଳନା ଦେଖିବା ପାଇଁ ଚାହିଁବ। ଆଉ କେଉଁଟା ଭୁଲ ହେଲା? ସେମିତି ମୁଁ କ'ଣ ମଣିଷ, ଯଦି ଈଶ୍ୱର ହେଇଥାନ୍ତେ ସ୍ୱର୍ଗରେ ରହିବା କଥା, ଏଠି ଆସିକି ଭାଷଣ ଦେବା କଥା ନୁହେଁ। କ'ଣ ବୁଝି ହେଉଛି କି ନାହିଁ? 50 ପ୍ରେଡ଼ିକ୍ସନ୍ କରାଯାଉଛି, ତା ଭିତରେ ତିନୋଟି ଭୁଲ ରହିବ ହିଁ ରହିବ। ଏଟା 100% କେହି କରେକ୍ଟ କରିପାରିବେନି। ଏହା ତିନୋଟି ପ୍ରେଡ଼ିକ୍ସନ୍କୁ ଭୁଲ ହେଲା, କିନ୍ତୁ ଆଉ ଯାହା କୁହାଯାଇଥିଲା ତା 100% ଘଟିଗଲା। କିନ୍ତୁ ଏ ବର୍ଷ 2026ରେ ରଥଯାତ୍ରାରେ କିଛି ଘଟଣା ଆଉ କିଛି ନକାରାତ୍ମକ ସଂକେତ ମହାପ୍ରଭୁ ଦେବେ ହିଁ ଦେବେ, ପୁଣି ଥରେ ଆଗୁଆ କହିଦେଉଛୁ। ଆଉ ଏକଥା ମଧ୍ୟ ମନେ ରଖନ୍ତୁ, ଯୁଦ୍ଧର ବର୍ଷ 6 ମାସ ଯେଉଁ ପ୍ରେଡ଼ିକ୍ସନ୍ କରାଯାଇଛି, ତାହା 11ଟି ପ୍ରେଡ଼ିକ୍ସନ୍ ନା 13ଟି ପ୍ରେଡ଼ିକ୍ସନ୍, ତାହା ଘଟିକି ରହିବ। ଏ ଯେଉଁ 6 ମାସ ଆସୁଛି, ଏ 6 ମାସରେ ଦେଖିବେ ବିଶ୍ୱ ଦୁଇ ଭାଗରେ ବିଭକ୍ତ ହେବ। ଆର 6 ମାସ, ଏ 6 ମାସ ଯେଉଁ ଘଟଣା କୁହାଯାଇଛି ତା ନଜର ରଖିବେ।
ଆଉ କୁହାଯାଇଥିଲା 14 ତାରିଖ ଡିସେମ୍ବର ଡେଟ୍ ଦେଖିଦେବେ, ଅଷ୍ଟ୍ରେଲିଆରେ କେତେ ବଡ଼ ଆତଙ୍କବାଦୀ ଘଟିଲା ହାମଲା, 16 ଜଣ ଲୋକ ମଲେ। କ'ଣ କୁହାଯାଇଥିଲା? ଅଷ୍ଟ୍ରେଲିଆକୁ ନଜର ବନେଇକି ରଖିବା ପାଇଁ କୁହାଯାଇଥିଲା। ତେଣୁକରି ଏବେ ଆପଣ ଦେଖନ୍ତୁ, ରୋଡ଼ ଆକ୍ସିଡେଣ୍ଟ ଟିକେ ଟିକେ କମିଯାଇଛି। ଗାଡ଼ି ହେଲାଣି ନା ମେଞ୍ଚେ, ଯାହା ବି ଗୋଟେ ଦୁଇଟା ଆକ୍ସିଡେଣ୍ଟ ହେବ। କିନ୍ତୁ 18 ତାରିଖ ପରେ ଆପଣ ଦେଖିବେ ଲଗାତାର ଆକ୍ସିଡେଣ୍ଟ, ମାନେ ପ୍ରଚଣ୍ଡ ଆକ୍ସିଡେଣ୍ଟ। ଆଉ 7 ଦିନ ଯେଉଁ ସମୟ ଦିଆଯାଇଛି, ସେ 7 ଦିନକୁ ନଜର ବନେଇକି ରଖିବା ପାଇଁ ପଡ଼ିବ, ମନେ ରଖନ୍ତୁ। ତେଣୁକରି ସାବଧାନ ରୁହନ୍ତୁ, ସତର୍କ ରୁହନ୍ତୁ, ଜଗନ୍ନାଥଙ୍କୁ ଡାକନ୍ତୁ, ପ୍ରଭୁଙ୍କୁ ଡାକନ୍ତୁ, କିନ୍ତୁ ମଣିଷ ତାକୁ ନେଇ ଏବେ ଆଜି ଗୋଟେ ଘଟଣା ଦେଖୁନାହାନ୍ତି, ମଣିଷ କହୁଛି ମୁଁ ଏକା ବଞ୍ଚିବି, ଗୋଟେ ହାତୀ ପାଟିରେ ବମ୍ ଖଞ୍ଜା ଯାଇଛି। ମାନେ କେତେ ହୀନମନସ୍କ ମଣିଷ। ସମୟ ଆସୁଛି, କେତେ ସୈତାନ ମଣିଷ କହୁଛି ମୁଁ ଏକା ବଞ୍ଚିବି, ଏକା ଖାଇବି, ଏକା ପିଲା ଛୁଆ ଜନ୍ମ କରିବି, ଏକା ସଂସାର କରିବି। ତେଣୁକରି ଏହାର ପରିଣତି ତୁମକୁ ଆଗକୁ ଭୋଗିବାକୁ ହିଁ ପଡ଼ିବ। ହାତୀ ସେ ଆପଣଙ୍କ ଆଗରେ, ଆପଣ କ'ଣ କରୁଛନ୍ତି ନା ତାଙ୍କ ଜଙ୍ଗଲ ନଷ୍ଟ କରୁଛନ୍ତି, ତାଙ୍କ ଖାଦ୍ୟ ନଷ୍ଟ କରୁଛନ୍ତି। ସେ ଖାଦ୍ୟ ଅନୁସରଣ ତୁମ ଖାଦ୍ୟ ଖାଉଛନ୍ତି, ତୁମ ଖାଦ୍ୟକୁ କିଏ ପଚାରେ ହୋ? ତେଣୁକରି ଏହାର ପରିଣତି ବହୁତ ଭୟଙ୍କର ହେବ। ପ୍ରତ୍ୟେକ ଜୀବମାନଙ୍କ ଭିତରେ ଯେତେବେଳେ ମଣିଷ ଶୈତାନ ସାଜିଯାଉଛି, ଈଶ୍ୱର ସେତେବେଳେ ମଣିଷ ପ୍ରତି ଶୈତାନ ସାଜିବେ ଆଉ ରକ୍ଷକ ଭକ୍ଷକ ହେଇଯାଏ। ଏକଥା ମଧ୍ୟ ମନେ ରଖନ୍ତୁ। ପ୍ରତ୍ୟେକ ଜୀବର ସୁରକ୍ଷା ଈଶ୍ୱରଙ୍କ ହାତରେ, ଏକଥା ମଧ୍ୟ ମନେ ରଖନ୍ତୁ। ଆଉ ଈଶ୍ୱର ମଣିଷ କତରୁ କିଭଳି ଭାବେ ଜୀବନକୁ ସୁରକ୍ଷା ଦିଆଯାଏ, ତାର କାଉଣ୍ଟଡାଉନ୍ 2026ରୁ ଆରମ୍ଭ ହେବ। 2026 ଲେଖିକି ରଖନ୍ତୁ। ଜୟ ଶ୍ରୀକୃଷ୍ଣ।